ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଦେଖନ୍ତୁ, ଏଇ ନ୍ୟୁଜ୍ଟି ଅଛି Director of Secondary Education, Odisha, ଭୁବନେଶ୍ୱରଙ୍କ ନିକଟରୁ ଆସିଛି। 24636 ଅଛି ଚିଠି ନମ୍ବର, 18/9/2025ରେ ଆସିଛି। ସବଜେକ୍ଟ ଅଛି ଦେଖନ୍ତୁ, online school choosing filling for the school allocation of senior SSC headmasters, assistant teachers of secondary schools considered for transfer under terminal illness, person with disability, widowed and divorce ground. ତେଣୁ ବର୍ତ୍ତମାନ ଯେଉଁମାନଙ୍କର ଆପ୍ଲାଏ କରିଥିଲେ, ଯାହାକି ସେକେଣ୍ଡାରୀ ସ୍କୁଲ୍ସର ଶିକ୍ଷକ ଶିକ୍ଷୟିତ୍ରୀମାନେ ଟ୍ରାନ୍ସଫର ପାଇଁ, ଯାହାକି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ, ତ ଦୁଇଟି ଯାକ ବର୍ତ୍ତମାନ ଆପଣଙ୍କର ଚଏସ୍ କରିବା ପାଇଁ ଆସିଛି ସ୍କୁଲ ଆଲୋକେସନ୍। ତ କେଉଁ ସ୍କୁଲଟିକୁ ଚଏସ୍ କରିବେ, ତ ତାହାର ଡିଟେଲ୍ସ ବର୍ତ୍ତମାନ ଚିଠିଟି ଏଠାରେ ଆସିଛି, ଯାହାକି ଆପଣମାନଙ୍କର ସ୍କୁଲ ଚଏସ୍ ଲକିଂ କରିବେ ସମସ୍ତ ସେକେଣ୍ଡାରୀ ସ୍କୁଲ୍ସର ଟିଚର ମାନେ, ଯାହାକି ତାଙ୍କର ଯେଉଁ ଡିଜାବିଲିଟି ଯେଉଁମାନେ ଥିଲେ, ଡିଜାବିଲିଟି ପର୍ସନ୍, ତାପରେ ଟର୍ମିନାଲ ଇଲନେସ୍ରେ, ୱିଡୋଡ୍ରେ ଆଉ ଡିଭୋର୍ସରେ, ଏଇଭଳି କେସ୍ରେ ଯେଉଁମାନେ ଥିଲେ, ସେମାନଙ୍କ ପାଇଁ ଆସିଛି ଗୋଟେ ଖୁସି ଖବର, ଯାହାକି ଆପଣଙ୍କର ଏଥିରେ ଡେଟ୍ ୱାଇଜ୍ ଦିଆଯାଇଛି ଯେ କିଏ କେଉଁ ଦିନ। ଟର୍ମିନାଲ ଇଲନେସ୍ ଯେଉଁଗୁଡ଼ାକ ଅଛି, ସେମାନେ ଆପଣଙ୍କର ଷ୍ଟାର୍ଟ ଡେଟ୍ ହେଉଛି 19/9ରୁ 20/9। ସେଇଭଳି ଆପଣଙ୍କର ଯେଉଁଗୁଡ଼ିକ ଡିଜାବିଲିଟି ଆଉ ୱିଡୋଡ୍ ଗ୍ରାଉଣ୍ଡରେ ଅଛି, ଦୁଇଟା ଡେଟ୍ ଦେଇଛନ୍ତି, 23 ଆଉ 24। ତ ଇଏ 19 20 ଆଉ 19ରୁ ତାର ଅର୍ଥ 24 ପର୍ଯ୍ୟନ୍ତ, ଯାହାକି ମଝିରେ ଆପଣଙ୍କର 21 22 ଦେଇନାହିଁ। ତେଣୁ ଏଟାକୁ ଆପଣମାନେ କରିବା ପାଇଁ କୁହାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Schools and Mass Education ଡିପାର୍ଟମେଣ୍ଟରୁ ଆସିଛି। ଗୋଟେ ରେଜୁଲେସନ୍ କପି ଅଛି, 26512 ଚିଠି ଅଛି, 18/9/2025ରେ ଆସିଛି, ଯାହାକି ସବଜେକ୍ଟ ଅଛି ଦେଖନ୍ତୁ, policy relating to transfer and posting of officers other than teachers working under Schools and Mass Education Department. ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ବର୍ତ୍ତମାନ ଆସିଲା, ଯାହାକି ଟ୍ରାନ୍ସଫର ଆଉ ପୋଷ୍ଟିଂ ଗୋଟେ ସ୍ୱତନ୍ତ୍ର ଭାବରେ ଅର୍ଡର, ଯାହାକି ବର୍ତ୍ତମାନ ଏଠାରେ ଡିଟେଲ୍ସ ଭାବରେ କ'ଣ ଅଛି, ଚାଲନ୍ତୁ ଦେଖିବା କେଉଁମାନେ। କିନ୍ତୁ ଏଠାରେ ଗୋଟିଏ କଥା ଯେ ସମସ୍ତେ ଯେଉଁ ଡିକ୍ଲାର ହେଉଛି, ଶିକ୍ଷକମାନଙ୍କ ପାଇଁ କିଛି ଅସୁବିଧା ଥାଇପାରେ, କିନ୍ତୁ ଏଥିରେ ଡିଟେଲ୍ସ ଭାବରେ ଅଛି ଯେ ଅଦର ଦ୍ୟାନ୍ ଟିଚର୍ସ। ତ representation of to recommendation to be being received, the department of consideration of transfer of officers, employees, various cadres, ଯାହାକି working under S&M department in order of ବିଭିନ୍ନ ଯେଉଁମାନେ ପୋଷ୍ଟିଂରେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଆସିଛି। ତ କ'ଣ ଅଛି? Transparent process following guidelines formulated, ଯାହାକି କ'ଣ କ'ଣ ଯେଉଁ ଆପଣମାନଙ୍କ ଟ୍ରାନ୍ସଫର ପଲିସି ଅଛି, ତାହାକୁ ପୋଷ୍ଟିଂ ପଲିସି ଅଛି, ତାହାକୁ ଦେଖିବାକୁ ପଡ଼ିବ। The early general transfer officers will be considered during the general transfer session, ଯାହାକି ଆପଣଙ୍କର ଯେଉଁ ଟ୍ରାନ୍ସଫର ପଲିସି ଆରମ୍ଭ ହେବ, ତାରିଖଟା ହେଉଛି ବର୍ଷରେ ଥରେ ହେବ, ଯାହାକି 15 ଏପ୍ରିଲରୁ 15 ଜୁନ୍ ଭିତରେ ଚେଞ୍ଜ କରାଯିବ ଯଦି ଆବଶ୍ୟକ ପଡ଼େ। ତାହେଲେ ସେଠାରେ କହିଛନ୍ତି ଦେଖନ୍ତୁ, proposal meeting administrative exigency beyond the general transfer session, approval the next higher ଅଥରିଟିଙ୍କ ପାଖରୁ ଦରକାର ପଡ଼ିଲେ ପରମିସନ୍ ଅଣାଯିବ, କିନ୍ତୁ ସେଥିରେ 15 ଏପ୍ରିଲରୁ 15 ଜୁନ୍ ଭିତରେ ଟ୍ରାନ୍ସଫର କରାଯିବ। ତେଣୁ ସରକାରଙ୍କର ଯେଉଁ ପଲିସି ଅଛି, ସେ ପଲିସି କାହାକୁ ବିଶ୍ୱାସଯୋଗ୍ୟ ନୁହେଁ। 15 ଏପ୍ରିଲରୁ 15 ଜୁନ୍ ନୁହେଁ, ତାହା 15 ଡିସେମ୍ବର ମଧ୍ୟ ହୋଇଯାଇପାରେ। ଯାହା ହଉ, ତେଣୁ ଚିଠିଟି ଆସିଛି। ତ so as possible, posting officers home district should be avoided. ତେଣୁ ଯେତେବେଳେ ପୋଷ୍ଟିଂଟି ପାଇବେ, ସେତେବେଳେ ନିଜ ଜିଲ୍ଲାରେ କେବେ ପୋଷ୍ଟିଂ ଦିଆଯିବ ନାହିଁ। In case of exigency of any one posted home district, ଯଦି କିଏ ହୋମ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇଛନ୍ତି, ତାହେଲେ allowed remaining his home block, ତାହେଲେ ତାକୁ ଆଲାଉ ଦିଆଯିବ ନାହିଁ। Not two ବି ଆଲାଉଡ୍, ନିଜ ବ୍ଲକରେ କେବେ ଚାକିରି ଦିଆଯିବ ନାହିଁ, ଅଲଗା ବ୍ଲକରେ ଚାକିରି କରିବ। Officer employee including district cadre upon being posted, ତେଣୁ ଡିଷ୍ଟ୍ରିକ୍ଟ କ୍ୟାଡରରେ ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ, complete of tenure of 3 years before being eligible for transfer. ଗୋଟେ ଜିଲ୍ଲାରେ ଜଣେ 3 ବର୍ଷ ଚାକିରି କଲା ପରେ ତାକୁ ଟ୍ରାନ୍ସଫର କରାଯିବ। No effect should be continue of same station beyond the period of 6 years. ତ ଏଥିରେ ଆପଣଙ୍କର ଅଫିସର କମ୍ପ୍ଲିଟିଂ 5 ବର୍ଷ total servicing excluding period of leaves, ଯେଉଁଗୁଡ଼ା ଛୁଟି ବ୍ୟତୀତ 5 ବର୍ଷ କଣ୍ଟିନ୍ୟୁସଲି ଯେଉଁମାନେ ଚାକିରି କରିଥିବେ district blocks in the district of undivided KBK। ତେଣୁ ଅନଡିଭାଇଡେଡ୍ କେବିକେ ମାନେ ଚାରୋଟି ଜିଲ୍ଲା ଯାଉଛି, ଯାହାକି ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଜପତି, କନ୍ଧମାଳ ଆଣ୍ଡ ବୌଦ୍ଧ। ଏଇ ଜିଲ୍ଲାମାନଙ୍କରେ ଯେଉଁମାନେ ଚାକିରି କଲେ, ସେମାନଙ୍କର କଣ୍ଟିନ୍ୟୁସଲି 5 ବର୍ଷ ଚାକିରି କଲା ପରେ ସେମାନେ ଟ୍ରାନ୍ସଫର ହେବେ। Officer who are posted remaining district after completion 10, ଯେଉଁମାନେ ଅଲଗା ଜିଲ୍ଲାରେ ଯେଉଁମାନେ ଅଛନ୍ତି, 10 ବର୍ଷ ଚାକିରି କଲା ପରେ ସେମାନେ ଆସିବେ ପୁଣି ସେଇ କେବିକେ ଆଉ ଗଜପତି, କନ୍ଧମାଳ ଆଉ ବୌଦ୍ଧ ଜିଲ୍ଲା ପାଇଁ। ଚାରି ତିନି ଯେଉଁ ସାତଟି ଜିଲ୍ଲା ଅଛି, ସେ ସାତଟି ଜିଲ୍ଲାରେ ପୁଣି ଯେଉଁମାନେ ବାହାରେ 10 ବର୍ଷ ଚାକିରି କଲେ, ସେମାନେ ସେ ଜିଲ୍ଲାକୁ ଆସିବେ। On promotion of employee promoted should be transferred his or original places posting. ଯେତେବେଳେ ଜଣେ ନ୍ୟୁଲି ଆପଣଙ୍କର ପ୍ରମୋସନ୍ ପାଇବ, ସେତେବେଳେ ସିଏ ତାର ମଧ୍ୟ ପ୍ଲେସ୍ ଚେଞ୍ଜ କରାଯିବ, ଅରିଜିନାଲ ପ୍ଲେସ୍ଟି ଚେଞ୍ଜ କରାଯିବ। Case of person disability, PWD will be given preference posting them the other suitable district subject administrative. ଯାହାକି ଯେଉଁମାନେ ଡିଜାବିଲି ପର୍ସନ୍ କ୍ଷେତ୍ରରେ ଏହା କିଛି ମେଡ଼ିକାଲ ବୋର୍ଡ଼ ଯେଉଁ ସାର୍ଟିଫିକେଟ୍ ଦେଇଥିବେ, ତାକୁ ଧରିଲା ପରେ ସେମାନେ ଯେଉଁଠି ଚାହିଁବେ ସେଠି ରହିପାରିବେ। As per the possible keeping administrative flexible, husband and wife both government employees may be posted in same nearest station. ତ ଏଇଠି ଗୋଟେ କଥା ଯେ as far the possible of keeping in view the administrative feasibility and necessity, the husband and wife where both are government employees may be posted to the same nearest station. ତେଣୁ ଯେତେ ସମ୍ଭବ ସେମାନଙ୍କ ନିୟରେଷ୍ଟ ଷ୍ଟେସନ ରହିବେ। Officer who have going retired within 2 years should be allowed stay their posted come back over their home district. ତେଣୁ ଯେଉଁମାନଙ୍କର ଚାକିରି 2 ବର୍ଷ, ୱିଦିନ୍ 2 ଇୟର୍ସ ଥିବ, ସେମାନେ ନିଜ ଜିଲ୍ଲାକୁ ଆସିପାରିବେ। ଯେବେ ଯେଉଁଠି ଚାହିଁବେ, ସେ ଯେଉଁଠି ରହିବା ପାଇଁ ଚାହିଁବେ, ସେଠି ମଧ୍ୟ ଆସିପାରିବେ। ତ ଭ୍ୟାକାନ୍ସିକୁ ଦେଖିକି। Whenever extending transfer posting essentially through evaluation, ଯାହାକି suitable specific arrangement in state government committee establish review, ଯାହାକି ଏଠାରେ ଏଇ ଗାଇଡ଼ଲାଇନଟି ଆସିଛି, କ୍ରାଇଟେରିଆ ଆସିଛି, ଯାହାକି ଟ୍ରାନ୍ସଫର ଆଉ ନ୍ୟୁ ପୋଷ୍ଟିଂ ଯେଉଁମାନେ ଅଫିସର ଅଛନ୍ତି ଅଦର ଦ୍ୟାନ୍ ଟିଚର୍ସ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଲେଭେଲ VA teachers union ଯେଉଁ ଅଛି ଓଡ଼ିଶା ଭୁବନେଶ୍ୱର, ତ ତାଙ୍କର ଲେଟର ନମ୍ବର ଅଛି 47। ଲେଭେଲ VA ଶିକ୍ଷକ ସଂଗଠନର ଆନ୍ଦୋଳନ ସ୍ଥଗିତ। 19/9/2025ରେ ଏଇ ଲେଟରଟି କରିଛନ୍ତି। ସରକାରଙ୍କ ସହିତ ଆଲୋଚନା ସକାରାତ୍ମକ ହେଇଛି। ନିର୍ଦ୍ଦିଷ୍ଟ ସମୟ ସୀମାରେ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବ ସଂଗଠନ। ତେଣୁ ବାରମ୍ବାର ଏଇଭଳି ଆନ୍ଦୋଳନ ହେଉଛି। ଦାବି ସରକାର କହୁଛନ୍ତି ପୂରଣ କରିଦେବେ, କିନ୍ତୁ ଏପର୍ଯ୍ୟନ୍ତ ପୂରଣ ହେଉନାହିଁ। ହଉ, ଦେଖିବା କ'ଣ ଅଛି ତାଙ୍କର ସରକାରଙ୍କ ସହିତ ଆଲୋଚନା କ'ଣ ହେଇଛି। ତ 19/9/2025 ତାରିଖ ଭୁବନେଶ୍ୱର ସ୍ଥିତ ମହାତ୍ମା ଗାନ୍ଧୀ ମାର୍ଗରେ ଓଡ଼ିଶା ଏଲିମେଣ୍ଟାରୀ କ୍ୟାଡର ଲେଭେଲ VA ପଦବିଭୁକ୍ତ 73,000ରୁ ଉର୍ଦ୍ଧ୍ୱ ଶିକ୍ଷକମାନଙ୍କର ମୂଳ ଗ୍ରେଡ୍ ପେ 2200ରୁ 42କୁ ବୃଦ୍ଧି କରିବା ପାଇଁ ଅବିକଳ କେନ୍ଦ୍ରୀୟ ହାରରେ ଦରମା 35,400 ଟଙ୍କା ରଖିବାକୁ ଦାବି ରଖି ଗତକାଲି 18 ଓ 19 ସେପ୍ଟେମ୍ବର ହୋଇଥିବା ଧାରଣାକୁ ସରକାରଙ୍କ ସହ 15 ଜଣିଆ ପ୍ରତିନିଧି ମଣ୍ଡଳୀ ପ୍ରାୟ ଏକ ଘଣ୍ଟା ଧରି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଆଲୋଚନା ସକାରାତ୍ମକ ହେବା ପରେ ଆନ୍ଦୋଳନ ସ୍ଥଗିତ କରାଗଲା। ଉଲ୍ଲେଖଯୋଗ୍ୟ ଯେ ଦୀର୍ଘ 17 ବର୍ଷ ଧରି ପ୍ରାଥମିକ ଶିକ୍ଷକଙ୍କର ଗ୍ରେଡ୍ ପେ 2200 ଟଙ୍କା ଆଜି 2025 ପର୍ଯ୍ୟନ୍ତ ବଳବତ୍ତର ରହିଛି। 2011 ମସିହାରୁ ଶିକ୍ଷା ଅଧିକାର ଆଇନର ପ୍ରାଥମିକ ଶିକ୍ଷକ ଯୋଗ୍ୟତା ବୃଦ୍ଧି ହୋଇଥିଲେ ମଧ୍ୟ ଦରମା ଭାରତରେ ସବୁଠାରୁ ସର୍ବନିମ୍ନ 2200 ଗ୍ରେଡ୍ ପେ ରହିଛି। ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ନେଇ ସରକାରଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ସରକାର ଦାବି ପୂରଣ ନ ନେଇ ପଦକ୍ଷେପ ନେଇ ନାହାନ୍ତି। ଆଜି ଦାବି ପୂରଣ ନେଇ ସରକାରଙ୍କ ସହ ଲେଭେଲ VA ପ୍ରତିନିଧି ମଣ୍ଡଳୀ ଆଲୋଚନା। ଅଷ୍ଟମ ବେତନ କମିଶନ ପୂର୍ବରୁ 4200 ଗ୍ରେଡ୍ ପେ ପ୍ରଦାନ ପାଇଁ ପ୍ରତିନିଧି ମଣ୍ଡଳୀ ଗୁରୁତ୍ୱାରୋପ କରିଥିଲେ। ବିଭାଗୀୟ ଅଧିକାରୀ ଗ୍ରେଡ୍ ପେ ବୃଦ୍ଧି ନେଇ ସଂଗଠନର ଦାବିକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଉପସ୍ଥାପନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ପରିସ୍ଥିତିକୁ ଲକ୍ଷ୍ୟ କରି ଲେଭେଲ VA ଶିକ୍ଷକମାନଙ୍କର ଏହି ଐତିହାସିକ ଆନ୍ଦୋଳନକୁ ଆଜି ସ୍ଥଗିତ ରଖାଗଲା ବୋଲି ଆବାହକ ମଣ୍ଡଳୀ ଦ୍ୱାରା ସମସ୍ତଙ୍କୁ ଅବଗତ କରାଗଲା। ଯଦି ଅବିକଳ କେନ୍ଦ୍ରୀୟ ହାର ଦରମା ପ୍ରଦାନ ଦାବି ପୂରଣ ଦିଗରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ଖୁବ୍ ଶୀଘ୍ର ପୁଣି ତୃଣମୂଳ ସ୍ତରରେ ଲେଭେଲ VA ଶିକ୍ଷକମାନଙ୍କୁ ଏକତ୍ରିତ କରି ପୁଣି ଆନ୍ଦୋଳନକୁ ତୀବ୍ରତର କରିବାକୁ ସ୍ଥିରୀକୃତ କରାଗଲା ବା ସ୍ଥିର ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଗଲା। ତ ଏଥିରେ ତାଙ୍କର ଯେଉଁ ଆବାହକ ମଣ୍ଡଳୀ ଦେଇଛନ୍ତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଇ ଚିଠିଟି। ଦେଖାଯାଉ ସରକାର ଏହାକୁ ମାନି ନେଉଛନ୍ତି କି ପୁଣି ଦାବି ଉପସ୍ଥାପନ କରିବା ପାଇଁ ଆନ୍ଦୋଳନ ହେବ, ତାହା ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ବିଦ୍ୟୁତ ଶକ୍ତିର ଉପଯୋଗ ନେଇ ସ୍କୁଲ ଶିକ୍ଷାର୍ଥୀ ହେବେ ସଚେତନ। ଖାଲି ବାରମ୍ବାର ସଚେତନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଶିକ୍ଷା କେଉଁ ଦିଗକୁ ଯାଉଛି ତାହା ଆପଣମାନେ ଜାଣିପାରୁଥିବେ। ବିଦ୍ୟୁତ ଶକ୍ତିର ଠିକ୍ ଉପଯୋଗ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କରାଯିବା ସଚେତନ। ବିଦ୍ୟୁତ ଉପକରଣକୁ ସୁରକ୍ଷିତ ଭାବରେ ବ୍ୟବହାର କରିବା ଲାଗି ସ୍କୁଲରେ ପ୍ରଶିକ୍ଷଣ ଦିଆଯିବ। ଟାଟା ପାୱାର ସହଯୋଗରେ ଏହି କାର୍ଯ୍ୟକ୍ରମ କରିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏନେଇ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ତେବେ ସଚେତନ କାର୍ଯ୍ୟକ୍ରମ କରାଯିବ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଦିଆଯାଇ, ମାତ୍ର ଏହି ସଚେତନ କାର୍ଯ୍ୟକ୍ରମ ସମୟରେ ପାଠପଢ଼ା ବ୍ୟାହତ ନ ହେବ ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ତେଣୁ ଏହାକୁ ରବିବାର ଦିନ କରନ୍ତୁ, କାହିଁକି ଆଉ ଅବହେଳା କରିବେ?
ତେଣୁ ଦରମା ଯେହେତୁ ଦେଉଛନ୍ତି 365 ଦିନକୁ କାଲକୁଲେଟ୍ କରିକି, ନିଶ୍ଚିତ ଭାବରେ ରବିବାର କରିବା ନିହାତି ଆବଶ୍ୟକତା ଅଛି। ବିଦ୍ୟୁତ ଶକ୍ତିର ଠିକ୍ ବ୍ୟବହାର କରିବାକୁ ଛାତ୍ରଛାତ୍ରୀମାନଙ୍କୁ ଟାଟା ପାୱାର ସଚେତନ କରିବ। ବିଭିନ୍ନ ସମୟରେ ବହୁ ଲୋକଙ୍କ ବ୍ୟବହାର ସମୟରେ ଅସାବଧାନତାର ଜୀବନ ହରାଉଛନ୍ତି। ଏହା ଯେମିତି ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ବ୍ୟବହାର ବେଳେ ଆବଶ୍ୟକ ପଦକ୍ଷେପ ସମ୍ପର୍କରେ ଅବଗତି କରିବ। ବ୍ୟବହାର କମାଇବା ସହ ବିଦ୍ୟୁତ ବଞ୍ଚାଇବାକୁ ମଧ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନ କରାଯିବ। ତେଣୁ ଆପଣମାନେ ଜାଣିପାରୁଥିବେ ଟାଟା କମ୍ପାନୀ କିଭଳି ଭାବରେ ଲୁଟୁଛନ୍ତି। ତ ଇଏ ଗୋଟେ କାର୍ଯ୍ୟକ୍ରମ କରି ସରକାରଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ଯାହା ହଉ, ଦେଖାଯାଉ କ'ଣ ଚାଲୁଛି। ନେକ୍ସଟ ନ୍ୟୁଜ୍ଟି ଦେଖିବା ଚାଲନ୍ତୁ। ତ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ନିକଟରୁ ଆସିଛି ଚିଠିଟି, ଯାହାକି 795 30 ଅଛି। 15/9/2025ରେ ଏଇ ଚିଠିଟି ଆସିଛି, ଯାହାକି ଦେଖନ୍ତୁ, ଦ ସେକ୍ରେଟାରୀ ବିଏସ୍ଇ ଓଡ଼ିଶାଙ୍କ ଠାରୁ ଆସିଛି। ଟୁ the ଆସିଛି, ଅଲ୍ ଡିଓଙ୍କୁ ଚିଠି କରାଯାଇଛି। 15 ତାରିଖରେ ଚିଠି ଆସିଲାଣି। ସବଜେକ୍ଟ ଅଛି ଆରେଞ୍ଜମେଣ୍ଟ ଅଫ୍ ଟିଚର୍ସ, ଯାହାକି ସ୍ପେଶାଲ ଓଟିଇଟି 2025 ସିଡ୍ୟୁଲ୍ ବି 27 ତାରିଖ ଦିନ ସଟରଡେରେ କରାଯିବ। ଟିଚର୍ସ ଆର୍ ଦ କ୍ୟାଣ୍ଡିଡେଟ୍। ତ ଯେଉଁ ଶିକ୍ଷକମାନେ ସ୍ପେଶାଲ ଓଟିଇଟି ଶିକ୍ଷକମାନେ ଦେଉଛନ୍ତି, ତାହାରି ଉପରେ ଆସିଛି ଆରେଞ୍ଜମେଣ୍ଟ ଟିଚର କରିବା ପାଇଁ କ'ଣ କେମିତି। ତ sir, madam, on the above subject and reference, I am direct to intimate you that the special OTET 2025 for the service teachers is going to be held on 27 September 2025 Saturday. This last schooling day before Puja vacation 2025 Saturday. ତେଣୁ ପୂଜା ଭ୍ୟାକେସନର ଲାଷ୍ଟ ୱାର୍କିଂ ଡେ ଯେହେତୁ 27 ତାରିଖ ଅଛି, ତେଣୁ ତାହାକୁ ଲକ୍ଷ୍ୟ କରି ବୋର୍ଡ ଯେଉଁ ପରୀକ୍ଷାଟି କରିଛି, ତାହା ଉପରେ କ'ଣ କ୍ଲାରିଫିକେସନ୍ ଦେଇଛି, ଚାଲନ୍ତୁ ଦେଖିବା। In this connection, it is to say necessary arrangement many kinds made to running of classes where all the teachers are going to appear the special OTET exam 2025, deployed teachers from the schools as per convention. ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ଯେଉଁ ଟିଚର ମାନେ ଯିବେ, ବର୍ତ୍ତମାନ 75,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ସ୍ପେଶାଲ ଓଟିଇଟି ପରୀକ୍ଷା ଦେବାକୁ ଯିବେ, ତାହା ପାଇଁ ବୋର୍ଡ ଗୋଟେ ଚିଠି କରିଛନ୍ତି, ଯାହାକି ସମସ୍ତ ଡିଓମାନଙ୍କୁ ଯେ କିଭଳି ଭାବରେ ତାଙ୍କୁ ଆରେଞ୍ଜମେଣ୍ଟ କରନ୍ତୁ, ଯେଭଳି ଭାବରେ ଲାଷ୍ଟ ୱାର୍କିଂ ଡେ ଯେଉଁ ପୂଜା ଭ୍ୟାକେସନ୍ ଅଛି, ସେଥିରେ ବିଦ୍ୟାଳୟଟି ଖୋଲା ରହିବ, ପିଲାମାନଙ୍କର ପାଠପଢ଼ା ବ୍ୟାହତ ହେବନି, ଯାହାକି ଏକ୍ଜାମ୍ ମଧ୍ୟ ଅଛି। ତେଣୁ ସେଥିପାଇଁ ସେମାନେ ଆରେଞ୍ଜମେଣ୍ଟ କରିବା ପାଇଁ ଏଠାରେ ଚିଠି କରିଛନ୍ତି। ତେଣୁ ଏହାକୁ ଲକ୍ଷ୍ୟ କରି ଡିଓ ମାନେ ମଧ୍ୟ ବିଓମାନଙ୍କୁ ଅର୍ଡ଼ର ଦେବେ ଆଉ ଆରେଞ୍ଜମେଣ୍ଟ କରାଯିବ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।